ସକାଳୁ ସକାଳୁ ଦେଖନ୍ତୁ ମୋ ବାପଘର ଫୁଲ ବଗିଚା। ବର୍ଷା ପାଗକୁ ଆଉ ଏତେ ସୁନ୍ଦର ଭେରାଇଟିର ଫୁଲ ଗଛ ବାପା ଲଗେଇଛନ୍ତି ଯେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଏଠି ପାଞ୍ଚ ଭଉଣୀରୁ ଚାରି ଭଉଣୀ ପଟିକର ବସିଛୁ। ଜଣେ ତାର କ'ଣ ସିଲେଇ କରୁଛି, ଜଣେ ନଡ଼ିଆ କରୁଛି, ମୁଁ ମୋ ଝିଅକୁ ଧରିଛି, ଆଉ ଜଣେ ମାନେ ମୋ ଦାଦା ଝିଅ ଯାହାର ନୂଆ ବାହାଘର ହେଇଥିଲା ସିଏ ବି ଆସିଛି। ତ ସିଏ ତାର ଫୋନରେ କ'ଣ କରୁଛି। ଆଉ ଆମେ ବସିକି ସମସ୍ତେ ଏଠି କଥା ହେଉଛୁ। ଆଉ ମୋ ବାପା ଆସିଥିଲେ ମୋ ଝିଅକୁ ନେବା ପାଇଁ, ପୁଣି କ'ଣ କାମ ମନେ ପଡ଼ିଗଲା, ତାଙ୍କର ମୋ ଝିଅକୁ ନ ନେଇକି ପଳେଇଗଲେ। ମୋ ଆଉ ଗୋଟେ ଭଉଣୀ ଏଠି କାମରେ ଲାଗିଛି, ସେଇଥିପାଇଁ ସେ ଆମ ପାଖରେ ଏଠି ବସିକି କଥା ହେଉନଥିଲା, କାହିଁକିନା ସକାଳ ଖାଇବା ପାଇଁ ଆଜି ହେଉଛି ଆମର ଇଟିଲି ପିଠା, ସିଏ ପୁଣି ଗୋଟେ ନୂଆ ପ୍ରୋସେସ୍ରେ। ତ ଏଇଠି ଆମର ମଝିଆ ଭେଣେଇ ଭଉଣୀ ଲାଗିଛନ୍ତି ସେଇ କାମରେ, ମାନେ ଇଟିଲି ପିଠା ପାଇଁ ଆଗ ଦେଖନ୍ତୁ ପିଠଉ ଦିଆଗଲା, ତାପରେ ନଡ଼ିଆ କୋରାରେ ଚିନି ଗୋଳେଇକି ଏଠି ପୁର ଦିଆହେଉଛି, ତା ଉପରେ ପୁଣି ପିଠଉ ଦିଆହେଉଛି, ତାପରେ ଯାଇକି ଇଟିଲି ପିଠାଟା ହେବ। ଆଉ ପିଠା ସହିତ ଖାଇବା ପାଇଁ ଭେଣେଇ କରିଛନ୍ତି ଗୋଟେ ବୁଟ ଡାଲିର କ'ଣ ଚଟନି ଆଉ ତା ସହିତ ଆଳୁଦମ ନା କ'ଣ। ତ ଏବେ ଆମେ ବ୍ରସ୍ କରିକି ପଳେଇ ଆସିଲେ ଖାଇବା ପାଇଁ। ଦେଖନ୍ତୁ ଚଟନି, ତରକାରୀ ଆଉ ପିଠା ଥାଳିରେ ନାହିଁ ସରିଗଲାଣି, ମାନେ ଆମେ ଖାଇସାରିଲା ପରେ ମୁଁ ଭିଡ଼ିଓ କରୁଛି, କ'ଣ କହିବି। ତାପରେ ଦେଖନ୍ତୁ ଏଠି ଆମର ଦ୍ୱିପହର ପାଇଁ ରୋଷେଇ ଚାଲିଛି। ଆଉ ମୋର ଦୁଇ ଝିଅ ପାଇଁ ମୁଁ ଯେଉଁ ଏକା ଭଳିଆ ଡ୍ରେସ୍ ଆଣିଥିଲି ନା, ଦେଖନ୍ତୁ ପୁରା ଜାଁଳା ହେଇକି ଦୁଇଟା ଜଣ ଯାକ ଏକା ଭଳିଆ ଡ୍ରେସ୍ ପିନ୍ଧିକି ମାମୁଁ ପାଖରେ ଦୁଇ ଭାଣିଜୀ ଶୋଇଛନ୍ତି। ଖାଇସାରି ଗାଧେଇ ପାଧେଇ ବାହାରି ପଡ଼ିଲେ ଆମେ ଟିକେ ବ୍ୟାଙ୍କକୁ ଯିବା। ତ ହଜବେଣ୍ଡ, ମୁଁ ଆଉ ମୋ ଭେଣେଇ ଯାଉଛନ୍ତି, ଆଉ ମୋ ପୁତୁରା ବି ଯାଉଛନ୍ତି। ମୋର ବାପଘର ଗାଁ ପାଖ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଥିଲା, ଯେଉଁଟାକି KYC update ମୁଁ ବହୁତ ଦିନରୁ କରିନଥିଲି। ତ ସେଇ KYC update ପାଇଁ ମୁଁ ବ୍ୟାଙ୍କକୁ ଆସିଥିଲି। ଆଉ ଏଠି ବସି ବସି ମୋତେ ଶୋଷ ଲାଗିଲାଣି। ତାପରେ ମୋ ପୁତୁରାକୁ ପଠେଇଲି, ଯା ମୋ ପାଇଁ ପାଣି ଆଣିବୁ ପିଇବି। ତାପରେ ଆସି ଆମେ ଘରେ ପହଞ୍ଚିଗଲେ। ଦେଖନ୍ତୁ ଆମର ସମସ୍ତେ ବସି ଯାଇଛନ୍ତି ଭେଣେଇ ଏକା ଖାଇବା ପାଇଁ। ଆଉ ଆଜି ସୋମବାର, ସେଥିପାଇଁ ସବୁ କିଛି ନିରାମିଷ ରୋଷେଇ ହେଇଛି। ଆସିଲା ବେଳେ ମୁଁ ମେହେନ୍ଦି ନେଇକି ଆସିଥିଲି, ସେଥିପାଇଁ ସବୁ ଭଉଣୀ ଆମେ ଉପରୁଳି ବସିଯାଇଥିଲୁ ମେହେନ୍ଦି କଟିବା ପାଇଁ। କିଛି ଭିଡ଼ିଓ ମୁଁ କରିନଥିଲି। ଏବେ ସନ୍ଧ୍ୟା ହେଇଗଲାଣି, ତ ଆମର ବନ୍ଧାକୋବି କଟା ଚାଲିଛି, କାହିଁକିନା ହେବ ଆମର ମଞ୍ଚୁରିଆନ୍, ତା ସହିତ ହେବ ପନିରର ଗୋଟେ ତରକାରୀ। ମୋର ଏଇ ମଝିଆ ଭେଣେଇ ଭଉଣୀ କି ସବୁ ପ୍ରକାର ରୋଷେଇ ଆସେ। ତ ସେଇମାନେ କହିଲେ ଆଜି ରାତି ଖାଇବାରେ ପନିର ତରକାରୀଟା କରିବା ଆଉ ମଞ୍ଚୁରିଆନ୍ କରିବା, ତା ସହିତ ରୁଟି। ସେଇ ଭିତରେ ଆମ ନୂଆ ଜୋଇଁ ବି ନେଇ ଆସିସାରିଲେଣି ଆଉ ଜଳଖିଆ କରିକି ଏଠି ଚେୟାରରେ ବସିଛନ୍ତି। ଏବେ ଆମର ରୋଷେଇ କମ୍ପ୍ଲିଟ୍ ହେଇସାରିଲାଣି। ତ ଏଇଟା ହେଉଛି ଆମର ପନିର ତରକାରୀ, ପନିର, ଫୁଲକୋବି, କ୍ୟାପ୍ସିକମ୍ ପଡ଼ିକି ତରକାରୀ ହେଇଛି। ଆଉ ଆମର ଦେଖନ୍ତୁ କେଡ଼େ ବଡ଼ କଢ଼ାରେ ପୁରା ମଞ୍ଚୁରିଆନ୍ ହେଇଛି। ଆଉ ଦେଖନ୍ତୁ ମୋ ବାପା ତିଆରି କରିଥିବା ଢାବାରେ କିଏ ଶୋଇଛି, କିଏ ବସିଛି। ତ ତାପରେ ରାତିର ଖାଇବା ସମୟ ଏବେ ହେଇଗଲାଣି, ସମସ୍ତେ ବସିଗଲେ ଏବେ ଖାଇବା ପାଇଁ, ଆମେ ବି ଖାଇବା। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।